ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପ୍ରଥମାଷ୍ଟମୀର ସମ୍ପୂର୍ଣ୍ଣ ପୂଜା ବିଧି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମାଷ୍ଟମୀ ପୂଜା କରିବା ପାଇଁ ମୁଁ ଏଠି ଚାଉଳ ପିଠଉରେ ଏକ ଝୋଟି ଆଙ୍କିଛି। ତା ଉପରେ ଗୋଟେ ପିଢ଼ା ପକାଉଛି। ପିଢ଼ା ବସେଇକି ସେଥିରେ ମୁଁ ଗୋଟେ ନାଲି କପଡ଼ା ବସଉଛି, ନୂଆ ନାଲି କପଡ଼ା ବସଉଛି, କାରଣ ପ୍ରଥମାଷ୍ଟମୀ ଦିନ ଠାକୁରଙ୍କୁ ନୂଆ ବସ୍ତ୍ର ଅର୍ପଣ କରାଯାଏ। ଏହି ଦିନ ଘରର ବଡ଼ ପିଲାମାନେ ମଧ୍ୟ ନୂଆ ବସ୍ତ୍ର ପରିଧାନ କରନ୍ତି। କାହା କାହା ଘରେ ବଡ଼ ଏବଂ ସାନ ଉଭୟ ନୂଆ ବସ୍ତ୍ର ପରିଧାନ କରନ୍ତି ଏବଂ ବନ୍ଦାଣ ହୁଅନ୍ତି। ପ୍ରଥମେ ଆମେ କଳସ ବସେଇବା। କଳସ ବସେଇବା ପାଇଁ ମୁଁ ଗୋଟେ ଝୋଟି ଆଙ୍କିଛି, କଳସର ଝୋଟି। ତା ଉପରେ ଏବେ ଧାନ ରଖୁଛି। ଧାନ ଉପରେ ପାଣି ଢାଳ ରଖିବି। ଢାଳରେ ଚନ୍ଦନ ସିନ୍ଦୁର ଲଗେଇଦେବା। ଏବେ ଢାଳ ଉପରେ ଆମ୍ବ ଡାଳ ରଖୁଛି। ଆମ୍ବ ଡାଳ ଉପରେ ମୁଁ କଦଳୀ ଗୋଟେ ରଖିବି। ଆପଣ କୌଣସି ଫଳ ବା ନଡ଼ିଆ ରଖିପାରିବେ। କଳସ ହେଉଛନ୍ତି ଶ୍ରୀ ଗଣେଶ। ମନ୍ଦାର ଫୁଲ ଗଣେଶଙ୍କର ବହୁତ ପ୍ରିୟ। ଆମେ କଳସକୁ ମନ୍ଦାର ଫୁଲରେ ସଜାଇଦେବା। ଏଠି ମୁଁ ମନ୍ଦାର ଓ ଗେଣ୍ଡୁମାଳରେ ସଜାଇ ଦେଉଛି। ପ୍ରଥମାଷ୍ଟମୀରେ ଠାକୁରଙ୍କୁ ଗେଣ୍ଡୁ ଫୁଲରେ ସଜାଯାଏ। ମୋ ପାଖରେ ଯାହା ଫୁଲ ଥିଲା, ମୁଁ ସେ ଅନୁସାରେ ପୂଜା କରୁଛି। କଳସଙ୍କୁ ଫୁଲରେ ସଜାଇଲେ ବହୁତ ସୁନ୍ଦର ଦେଖାଯାଏ। ପ୍ରଥମେ କଳସଙ୍କୁ ପୂଜା କରାଯାଏ, ତାପରେ ଠାକୁରଙ୍କୁ ପୂଜା କରାଯାଏ। ପ୍ରଥମାଷ୍ଟମୀରେ ପୂଜା କରିବା ପାଇଁ ପ୍ରଥମେ ମୁଁ ନାରାୟଣଙ୍କ ନାମରେ ଗୁଆଟିଏ ରଖିଛି। ସେ ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇ ଦେଉଛି। ମୁଁ ଏଠି ଆମ ଘରେ ଯେମିତି ପ୍ରଥମାଷ୍ଟମୀ ପୂଜା ହୁଏ, ତାହା ଏଠି ଦେଖେଇଛି। ନୂଆ ଗୁଆକୁ ହଳଦୀ ପାଣିରେ ଧୋଇ ସାରିଲା ପରେ ତାକୁ ଆମେ ଚନ୍ଦନ ସିନ୍ଦୁର ଲଗାଇଦେବା। ଆମ ଘରେ ମୂଳା ପୂଜା ହୁଏ, ତେଣୁ ଠାକୁରଙ୍କ ପାଖରେ ଗୁଆ ପାଖରେ ମୁଁ ମୂଳା ରଖୁଛି। ମୂଳାକୁ ମଧ୍ୟ ଫୁଲ ଦେଇ ପୂଜା କରିବା। ଗୁଆ ଉପରେ ମୁଁ ଚନ୍ଦନ ସିନ୍ଦୁର ଲଗାଇ ଦେଉଛି। ଏବେ ଗୁଆକୁ ଫୁଲରେ ସଜାଇଦେବା। ଗେଣ୍ଡୁ ଫୁଲ ଏବେ ପ୍ରଥମାଷ୍ଟମୀରେ ପ୍ରଧାନ, ତେଣୁ ଠାକୁରଙ୍କୁ ଆମେ ଗେଣ୍ଡୁ ଫୁଲରେ ସଜାଇଦେବା। ଏଠି ମୁଁ ଠାକୁରଙ୍କୁ, କଳସଙ୍କୁ ଏବଂ ପୁଅକୁ ବନ୍ଦେଇବା ପାଇଁ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ନେଇଛି, ହଳଦିଆ ଅରୁଆ ଚାଉଳ। ଠାକୁରଙ୍କୁ ଭୋଗ କରିବା ପାଇଁ ମୁଁ ଏଠି ହଳଦୀ ପତ୍ରରେ ଏଣ୍ଡୁରି ପିଠା ନେଇଛି। ମୁଁ ପ୍ରଥମେ ଗଣେଶ ଏବଂ ତାପରେ ନାରାୟଣଙ୍କୁ ଭୋଗ କରିବି। ଆମ ଘରେ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଏବଂ ଶାଗ ତରକାରୀ ଭୋଗ କରାଯାଏ। ତା ସହିତ କିଛି ଫଳ ମଧ୍ୟ ଭୋଗ କରାଯାଏ। କୋଶଳା ଶାଗରେ ମୁଗ ଡାଲି ପକାଇ ଶାଗ ତରକାରୀ କରାଯାଇଥାଏ। ପ୍ରଥମାଷ୍ଟମୀର ଏହି ଶାଗ ତରକାରୀଟି ବହୁତ ସୁଆଦିଆ ହେଇଥାଏ। ଏହି ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଫଲୋ କରିପାରିବେ। ଏବେ ମୁଁ ଗଣେଶଙ୍କ ପାଖରେ ପିଠା, ଶାଗ ତରକାରୀ ଆଉ ଫଳରେ କଦଳୀ, ଆପେଲ, କମଳା ଭୋଗ ଲଗାଉଛି। ପ୍ରଥମେ ଗଣେଶଙ୍କୁ ଭୋଗ କରିବି, ତାପରେ ନାରାୟଣଙ୍କୁ ଭୋଗ କରିବି। ଭୋଗ ଲଗାଇବା ପୂର୍ବରୁ ପ୍ରଥମେ ଆମେ ଦୀପ ଧୂପରେ ଠାକୁରଙ୍କୁ ଆଳତି କରିବା। ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ନାରାୟଣଙ୍କୁ ଆଳତି କରିବା। ଏବେ ମୁଁ ଗଣେଶଙ୍କୁ ପିଠା, ଶାଗ ତରକାରୀ ଏବଂ ଫଳ ଭୋଗ ଲଗାଉଛି। ଭୋଗ ଲଗାଇ ସାରିବା ପରେ ଆମେ ଠାକୁରଙ୍କୁ ବନ୍ଦେଇବା।
ଏବେ ନାରାୟଣଙ୍କୁ ଭୋଗ ଲଗାଇଦେବା। ଆପଣଙ୍କ ଘରେ ଠାକୁରଙ୍କୁ କ'ଣ ଭୋଗ କରାଯାଏ, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମାଷ୍ଟମୀ ପୂଜା ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର କରାଯାଏ। ମୋ ବାପ ଘରେ ଶିମ୍ବପତ୍ରରେ ଫୁଲ ଗୋବର ରଖି ପୂଜା କରାଯାଏ, ଆଉ ଭୋଗରେ ମଣ୍ଡା, ଅଟକାଳି, ଏଣ୍ଡୁରି, ଶାଗ ତରକାରୀ କରି ପୂଜା କରାଯାଏ। କିନ୍ତୁ ଶାଶୁ ଘରେ ଗୁଆ ରଖି ପୂଜା କରାଯାଏ, ଯାହା ମୁଁ ଆପଣଙ୍କୁ ଦେଖାଉଛି। ଭୋଗ ଲଗାଇ ସାରିବା ପରେ ଏବେ ଆମେ ଠାକୁରଙ୍କୁ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦେଇବା। ପ୍ରଥମେ କଳସଙ୍କୁ ବନ୍ଦେଇବା, ତାପରେ ନାରାୟଣଙ୍କୁ ବନ୍ଦେଇବା, ତାପରେ ଘରର ବଡ଼ ପିଲାଙ୍କୁ ବନ୍ଦେଇବା। କଳସକୁ ବନ୍ଦେଇ ସାରିବା ପରେ ଏବେ ମୁଁ ନାରାୟଣଙ୍କୁ ବନ୍ଦଉଛି। ଦୁବ ବରକୋଳି ପତ୍ରରେ ବନ୍ଦେଇ ସାରିବା ପରେ ଠାକୁରଙ୍କୁ ଆଳତି କରିବା। ଦୀପ ଧୂପରେ ଟିକେ ଆଳତି କରିବା। ଠାକୁରଙ୍କୁ ବନ୍ଦେଇ ସାରିବା ପରେ ମୁଁ ଏବେ ମୋ ପୁଅକୁ ବନ୍ଦଉଛି। ଆମ ଘରେ ବଡ଼ ସାନ ଉଭୟଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କରାହେଇଥାଏ ଏବଂ ସେମାନଙ୍କୁ ବନ୍ଦାଯାଏ। ଏହି ଦିନ ସକାଳେ ପିଲାମାନେ ହଳଦୀ ଲଗେଇ ଗାଧେଇଥାନ୍ତି ଆଉ ପୂଜା ସରିଲା ପରେ ପିଠା ଖାଆନ୍ତି। ସମସ୍ତଙ୍କୁ ବନ୍ଦେଇ ସାରିବା ପରେ ଏବେ ଠାକୁରଙ୍କୁ ଜୁହାର ହେବା, ତାପରେ ପିଲାଙ୍କ ହାତରେ ପିଠା ଦେବା। ଠାକୁରଙ୍କୁ ଜୁହାର ହେଇସାରିଲା ପରେ ଘରେ ବଡ଼ ଯିଏ ଥିବେ, ଶାଶୁ, ଶ୍ୱଶୁର, ଯା, ସେମାନଙ୍କୁ ମୁଣ୍ଡିଆ ମାରି ସେମାନଙ୍କର ଆଶୀର୍ବାଦ ନେବା। ଏହିପରି ପ୍ରଥମାଷ୍ଟମୀ ଆମ ଘରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ
ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ।